ନିର୍ମାଣ ଶ୍ରମିକଙ୍କ ହକ୍ ଓ ସାମ୍ବିଧାନିକ ଅଧିକାର ହାସଲ ପାଇଁ ପୁରୀରେ ଗର୍ଜିଛନ୍ତି ଶ୍ରମିକ ସଂଗଠନ। ସ୍ଥାନୀୟ ବଡ଼ଦାଣ୍ଡସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଓଡିଶା ଫରେଷ୍ଟ Wood Agriculture and Building Construction Workers ୟୁନିୟନର ନବମ ରାଜ୍ୟ ସମ୍ମିଳନୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ବିଧାନସଭା ଅଧିବେଶନ ସମୟରେ ନିଜର ଦାବି ହାସଲ ପାଇଁ ବିଧାନସଭା ସମ୍ମୁଖରେ ଏକ ବଡ଼ ଧରଣର ରାଜ୍ୟସ୍ତରୀୟ ବିକ୍ଷୋଭ ଓ ସମାବେଶ କରିବାକୁ ଏହି ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଛି। ୟୁନିୟନର ରାଜ୍ୟ କାର୍ଯ୍ୟକାରୀ ସଭାପତି ପ୍ରବୀଣ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ମିଳନୀକୁ ବିହାର ନିର୍ମାଣ ଶ୍ରମିକ ଫେଡେରେସନର ସାଧାରଣ ସମ୍ପାଦକ କମ୍ରେଡ ନାରାୟଣ ପୂର୍ବେ ଉଦ୍ଘାଟନ କରିଥିଲେ। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ନୀତି ଏବଂ ନୂତନ ଶ୍ରମ କୋଡକୁ ରଦ୍ଦ କରିବା ପାଇଁ ସେ ଶ୍ରମିକ ଶ୍ରେଣୀକୁ ଏକଜୁଟ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଏଆଇଟିୟୁସି ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା ସଂଘର ବିଗତ 3 ବର୍ଷର ବିବରଣୀ ଉପସ୍ଥାପନ କରିବା ସହ ଓଡ଼ିଶା କୋଠାବାଡ଼ି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର 2025 ମସିହାର ନିଷ୍ପତ୍ତିକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି। ସମ୍ମିଳନୀରେ ସିପିଆଇ ରାଜ୍ୟ ସମ୍ପାଦକ ଡକ୍ଟର ପ୍ରଶାନ୍ତ ମିଶ୍ର ଶୁଭେଚ୍ଛା ଜଣାଇ କହିଛନ୍ତି ଯେ ସରକାର ପୁଞ୍ଜିପତିଙ୍କ ସ୍ୱାର୍ଥ ରକ୍ଷା ପାଇଁ ପୁରୁଣା ଶ୍ରମ ଆଇନକୁ ବଦଳାଇ ମାତ୍ର ଚାରୋଟି ଶ୍ରମ କୋଡ୍ ପ୍ରଣୟନ କରିଛନ୍ତି, ଯାହା ଶ୍ରମିକ ଶୋଷଣକୁ ପ୍ରୋତ୍ସାହନ ଦେଉଛି। ଏପରିକି ନିର୍ମାଣ ଶ୍ରମିକଙ୍କ ସେସ୍ ପାଣ୍ଠି ଉପରେ ମଧ୍ୟ କେନ୍ଦ୍ରର ନଜର ରହିଛି। ଏହି କାର୍ଯ୍ୟକ୍ରମରେ ଏଆଇଟିୟୁସି ନେତା ଜୟନ୍ତ ଦାସ, ନମିତା ସାହୁ, ସିପିଆଇ ଜିଲ୍ଲା ସମ୍ପାଦକ କୃଷ୍ଣଚନ୍ଦ୍ର ରାଉତ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ଶ୍ରମିକ ପ୍ରତିନିଧିମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସମ୍ମିଳନୀରେ ଆଗାମୀ 3 ବର୍ଷ ପାଇଁ 47 ଜଣିଆ ପରିଚାଳନା ପରିଷଦ ଗଠନ କରାଯାଇଛି। ଏଥିରେ ସଭାପତି ବିଜୟ ଜେନା, ସାଧାରଣ ସମ୍ପାଦକ ପ୍ରବୀଣ ଦାସ, କାର୍ଯ୍ୟକାରୀ ସଭାପତି ବିଦ୍ୟାଧର ମହାନ୍ତ, କୋଷାଧ୍ୟକ୍ଷ କମ୍ରେଡ ଦେବାଶିଷ ଓ ହରିହର ମହାନ୍ତି ଆଗାମୀ ଦିନରେ ନିଜ ହକ୍ ପାଇଁ ଏହି ସଂଗଠନ ଲଢ଼େଇକୁ ଆହୁରି ଜୋରଦାର କରିବ ବୋଲି ଚେତାବନୀ ଦେଇଛନ୍ତି।
ସାଧାରଣ ସମ୍ପାଦକ ଏଆଇଟିୟୁସି ଓଡ଼ିଶା ଏବଂ ଆଜି ନବନିର୍ବାଚିତ ସଭାପତି, ଓଡିଶା ଫରେଷ୍ଟ Wood Agriculture Building Construction Workers Union AITUC।
ନବମ ସମ୍ମିଳନୀ ହେଇଥିଲା, ତ ଆଜିର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଏଇଟା ହେଉଛି ଗୋଟେ ସାଙ୍ଗଠନିକ ପ୍ରକ୍ରିୟା ଆମ ୟୁନିୟନର। ପ୍ରତି 3 ବର୍ଷ ଥରେ ବିଧି ଅନୁସାରେ ସମ୍ମିଳନୀ ହୁଏ। ଆଜିର ସମ୍ମିଳନୀରେ ଅତୀତରେ ସଂଘ ନିର୍ମାଣ ଶ୍ରମିକ ସମସ୍ୟା ଉପରେ କ'ଣ କଦମ ଉଠାଇଛି, କେତେ ଦୂର ସଫଳ ହେଇଛି ଏବଂ ଆଗାମୀ ଦିନ ପାଇଁ କର୍ମପନ୍ଥା ନେବା ପାଇଁ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
मेरा नारायण पूर्वे नाम, मैं जनरल सेक्रेटरी निर्माण कामगार फेडरेशन बिहार के जो एटेक से रिलेटेड है उसके जनरल सेक्रेटरी हैं और ऑल ये एआईटीयूसी का जनरल काउंसिल के मेंबर हैं। ये यहाँ पर हम लोग आज सम्मेलन किए, पदाधिकारी का निर्वाचन हुआ। उसके अलावा हम लोग संघर्ष का बात किए। संघर्ष के बात में ये कि जो सामाजिक सुरक्षा का कानून है, जिसके लिए ये कल्याण बोर्ड बना था, ये कानून निर्माण मजदूर के लिए, उसको ध्वस्त करने का षड्यंत्र रच रहा है भारत सरकार। और जितने भी शेष का पैसा जमा होता है बोर्ड में, उसको अपने अधीन करके और वो मनमाने ढंग से खर्चा करेंगे, कानूनी ढंग से नहीं। और जो श्रमिकों का अधिकार है, मेडिकल बेनिफिट का, पढ़ाई, बच्चों के पढ़ाई के लिए, आवास के लिए, ये सब काम कैसे होगा उस पर कोई चिंता नहीं है। वो जो घोषणा करेंगे, यानी कि निर्माण मजदूर का जो अधिकार है वो अधिकार नहीं देके उसको लाभार्थी के श्रेणी में बेनिफिशियरी करके वो घोषित करते हैं। जो मन होगा कुछ दे देंगे और उसी पर अपना वो काम चलाना चाहते हैं।
वो अधिकार आप नहीं पाएंगे तो आगे।
ନିର୍ମାଣ ଶ୍ରମିକମାନଙ୍କର ଯେଉଁ ସମ୍ମିଳନୀ ଆଜି ଚାଲିଥିଲା, ତାର ହେଉଛି ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ମହାନ୍ତି। ଆଜିର ବୈଠକରେ ମୁଖ୍ୟ ଉଦ୍ଦେଶ୍ୟ, ଯେଉଁମାନେ ଆଜି ଆମର ଏଇ ସମ୍ମିଳନୀରେ, ନବମ ରାଜ୍ୟ ସମ୍ମିଳନୀରେ 30ଟା ଜିଲ୍ଲାରୁ ପ୍ରତିନିଧିମାନେ ଆସିଥିଲେ ଏବଂ ସେମାନେ ନିଷ୍ପତ୍ତି ନେଲେ, ଯେଉଁ ପ୍ରକାର ଦୁର୍ନୀତି ଚାଲିଛି ଇଏ ଲେବର ଅଫିସ ମାନଙ୍କରେ, ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ତାକୁ ତୁରନ୍ତ ବନ୍ଦ ହେବା ଦରକାର। ଆଉ ଯେଉଁଭଳି ଭାବେ ଶିକ୍ଷା ଭତ୍ତା, ଇଏ ଶିକ୍ଷା ଭତ୍ତା ଯେଉଁ ମିଳିବା କଥା, ତାପରେ ମୃତ୍ୟୁକାଳୀନ ଟଙ୍କା ଯେଉଁ ମିଳିବା କଥା, ଆଉ ଘର ମିଳିବା କଥା, ସାଇକେଲ ମିଳିବା କଥା, ଟୁଲ୍ ମିଳିବା କଥା, ଏସବୁ କିଛି ମିଳୁନି। ସରକାର ଯାହା ନିଷ୍ପତ୍ତି ନେଇଥିଲେ ଯେ ଏଇ କାର୍ଯ୍ୟ ଆମେ କରିବୁ ନିର୍ମାଣ ଶ୍ରମିକ ପାଇଁ, ତାହା କିଛି କାର୍ଯ୍ୟକାରୀ ହେଲାନି।
ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର।
ଡବଲ ଇଞ୍ଜିନ୍ ସରକାର ଆରମ୍ଭ ହେଲା ଦିନଠୁ, ଆସିଲା ଦିନଠାରୁ ନିର୍ବାଚନ 2 ବର୍ଷ ହେଇଗଲା, କୌଣସି କିଛି କାର୍ଯ୍ୟ ହେଲା ନାହିଁ ନିର୍ମାଣ ଶ୍ରମିକମାନଙ୍କର। ଏବଂ ଅନେକ ଲୋକଙ୍କର ଆବେଦନ ପତ୍ର ପଡ଼ିଛି ପଞ୍ଜୀକରଣ ପାଇଁ, ତାହା ମଧ୍ୟ ଇଏ ତାକୁ ପଞ୍ଜୀକରଣ କରାଯାଉ ନାହିଁ। ଏମିତି ଅନେକ ସମସ୍ୟା ଭିତରେ ଏଇ 2 ବର୍ଷ ଭିତରେ ଲୋକ ସନ୍ତୁଳିତ ହେଇଗଲାଣି, ଆଉ ଡିପାର୍ଟମେଣ୍ଟ ଉପରେ ଭରସା ତୁଟିଗଲାଣି। ଆଉ ଏତେ ଦୁର୍ନୀତି ବଢ଼ିଯାଇଛି ଲେବର ଅଫିସ ମାନଙ୍କରେ, ସାଂଘାତିକ ଭାବରେ ଦୁର୍ନୀତି ବଢ଼ିଯାଇଛି। ତେଣୁ ଆକୁ ଆଜି ସମ୍ମିଳନୀରେ ସେସବୁ ଗୁଡ଼ାକ ପଏଣ୍ଟ ଆଉଟ୍ ହେଲା ଏବଂ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ ଏବଂ ଏପରିକି ଆନ୍ଦୋଳନ ମୁଁ ତାର ଶୀର୍ଷସ୍ଥାନ ପର୍ଯ୍ୟନ୍ତ ନେବୁ, ଫଳ ମିଳିବା ପର୍ଯ୍ୟନ୍ତ।
ଯଦି ଆନ୍ଦୋଳନ ହେଲେ?
ନାଇଁ, ଦୁର୍ବାର ଗଣ ଆନ୍ଦୋଳନ ହେବ, ସ୍ୱୀକୃତି ନେବା ପାଇଁ ବି ବାଧ୍ୟ, ସରକାର ବାଧ୍ୟ ହେବେ। ନିର୍ମାଣ ଶ୍ରମିକ ସମାଜରେ ନିର୍ମାଣ ଶ୍ରମିକ ମୂଲିଆଠୁ ଆରମ୍ଭ କରି ଯେଉଁ 80 ଭାଗ ଲୋକ ଆଜି ସମସ୍ତେ ଏକାଠି ହେଇଛନ୍ତି ଏଇ କାର୍ଯ୍ୟକ୍ରମରେ, ଏଇ ବିଜେପି ସରକାର ଯେଉଁ ଜନବିରୋଧୀ କାର୍ଯ୍ୟ ତା ବିରୁଦ୍ଧରେ ଆଜି ସମସ୍ତେ ଏକାଠି ହେଇଛନ୍ତି, ସମସ୍ତେ ରାଜସ୍ୱକୁ ଆସିବେ।
ଆଜି ଅନ୍ନପୂର୍ଣ୍ଣା
ନବମ ସମ୍ମିଳନୀ ଓଡିଶା ଫରେଷ୍ଟ ଉଡ୍ ଏଗ୍ରିକଲଚର ବିଲ୍ଡିଂ କନଷ୍ଟ୍ରକ୍ସନ ୱାର୍କର୍ସ ୟୁନିୟନର ନବନିର୍ବାଚିତ ସାଧାରଣ ସମ୍ପାଦକ।
ଆଜ୍ଞା, ବର୍ତ୍ତମାନ ନୁହେଁ, ଆଜିକି କିଛି ବର୍ଷ ହେଲା ନିର୍ମାଣ ଶ୍ରମିକ ତରଫରୁ ବିଭିନ୍ନ ଧାରଣା ନେଇ 14 ଦଫା ଧାରଣା ନେଇକରି ସରକାରଙ୍କୁ ଜଣାଇ ଦିଆଯାଉଛି, କିନ୍ତୁ ଆପଣଙ୍କୁ କିଛି ସୁଫଳ ମିଳୁନି ତ।
ଆପଣମାନେ ଜାଣିଥିବେ, ଆମର ଗୋଟେ ସ୍ଲୋଗାନ ଆମେ ଦେଉଛୁ, ଲଢ଼େଇ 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 ଚାଲ, ଲଢ଼େଇ କରି ବଞ୍ଚିବା ଚାଲ। ଆମେ ଆଜି ପର୍ଯ୍ୟନ୍ତ ସଂଗଠନ କରିକି ଲଢ଼େଇ କରିକି ଜନସାଧାରଣର ଦାବି କିଛି ମାତ୍ରାରେ ହାସଲ କରୁଛୁ ଏବଂ ସବୁ ଯାକ ଦାବି ଯେ ହାସଲ ହେଇଯିବ ସେମିତି କିଛି ନାହିଁ। ଆନ୍ଦୋଳନ ଅବ୍ୟାହତ ରହିବ। ଆନ୍ଦୋଳନର ତୀବ୍ରତା ଦେଖି ସରକାର ମାନିବାକୁ ବାଧ୍ୟ ହେବେ।
ଯଦି ଆଗକୁ ସରକାର ନ ମାନନ୍ତି କ'ଣ କରିବେ?
ନିଶ୍ଚିତ ଭାବେ ଅହୋରାତ୍ର ଧାରଣା ଦିଆଯିବ, ବଡ଼ ଧରଣର ବିକ୍ଷୋଭ ହେବ। ସମସ୍ତ ନିର୍ମାଣ ଶ୍ରମିକ କ୍ଷେତ୍ରରେ କାମ କରୁଥିବା ୟୁନିୟନମାନଙ୍କୁ ନେଇକରି ଆଗାମୀ ଦିନରେ ସମନ୍ୱୟ ସମିତି ପକ୍ଷରୁ ବିଶାଳ ଧାରଣା ଅନୁଷ୍ଠିତ କରାଯିବ।